ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ତେଲିଆପାଳ ଆଶ୍ରମରେ ଘଟିଛି ଏକ ଅଭାବନୀୟ ଘଟଣା। ଏଠାରେ ରହୁଥିବା ଜଣେ ଯୁବତୀକୁ ବାହାର ଅବାଧରେ ପ୍ରବେଶ କରି ବାଥରୁମ୍ ଭିତରେ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ସେଣ୍ଟରରେ 4 ଜଣ ଯୁବତୀକୁ ମିଶାଇ 77 ଜଣ ପ୍ରବାସୀ ଓଡ଼ିଆ ରହୁଥିଲେ। ଗୋହିରା ଅଞ୍ଚଳର ରତ୍ନାକର ଜେନା ନିଶାସକ୍ତ ଅବସ୍ଥାରେ ଆଜି ସକାଳୁ ସେଣ୍ଟରକୁ ଅବାଧରେ ପ୍ରବେଶ କରିଥିଲେ। ସୁରକ୍ଷା କର୍ମୀ ଥିଲେ ମଧ୍ୟ ଅବାଧରେ ବାଥରୁମ୍ ଭିତରକୁ ପ୍ରବେଶ କରିଥିଲେ। ଜଣେ ଯୁବତୀ ଅସୁସ୍ଥ ହୋଇ ବାନ୍ତି କରୁଥିଲା ବେଳେ ଅସାଧାରଣ କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ସେ ପାଟି କରିବାରୁ ତାଙ୍କ 3 ଜଣ ସହଯୋଗୀ ଦୌଡ଼ି ଆସିଥିଲେ। ତାପରେ ରତ୍ନାକରକୁ ବାନ୍ଧି ନିର୍ଦ୍ଧୁମ ଛେଚିଥିଲେ। ଘଟଣା ଚାରିଆଡ଼େ ପ୍ରସାରିତ ହେବା ପରେ ଉତ୍ତେଜନା ଲାଗି ରହିଥିଲା। ଯୁବତୀଙ୍କ ପରିବାର ଲୋକେ ଆସି ଘଟଣାର ତଦନ୍ତ ଦାବି କରିଥିଲା ବେଳେ ରହୁଥିବା ପ୍ରବାସୀ ଓଡ଼ିଆ ମଧ୍ୟ ଘଟଣା ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯୁବତୀ ଜଣକ ନ୍ୟାୟ ପାଇଁ ସୁରକ୍ଷା କର୍ମୀ ପ୍ରତାପ ଚନ୍ଦ୍ର ବାରିକଙ୍କ ସହ ଅଭିଯୁକ୍ତ ରତ୍ନାକର ବିରୁଦ୍ଧରେ ବ୍ରହ୍ମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ବ୍ରହ୍ମପୁର ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଅଟକ ରଖିଥିବା ଜଣାପଡ଼ିଛି।